ବ୍ୟାଗଟିକୁ କାନ୍ଧରେ ପକାଇ ଚାଲିଲି କୁକିଂ କମ୍ପିଟିସନ୍ ପାଇଁ, ଯେଉଁଥିପାଇଁ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଯେ ନେକ୍ସଟ ଭିଡ଼ିଓ କେବେ ଆସିବ। ଚାଲନ୍ତୁ, ଏଇ ଭିଡ଼ିଓ ଆସିଗଲା। ଆଉ ଘର ଯେହେତୁ ଆମେ ସମସ୍ତେ ପଳେଇବୁ, ଘର ତ ପଡ଼ିବ ଚାବି। ବାପା ନାହାନ୍ତି, ମୁଁ ରହିବିନି, ଗୁଡୁ ବି ରହିବନି, କିଏ ଆଉ ରହିବ ଘରେ? ଚାବି ପଡ଼ିଲା, ଗାଡ଼ିରେ ଚାଲିଲୁ। ମୁଁ ଏକା ଏଇ ପ୍ରତିଯୋଗିତାରେ ଭାଗ ନେଇନି, ଆମର ଗୋଟେ ଗ୍ରୁପ୍ ହେଇଯାଇଛି, ମାନେ ତିନି ଜଣଙ୍କୁ ନେଇକି ଜଣେ, ମାନେ 2 ଘଣ୍ଟା ଟାଇମ୍ ଭିତରେ ରୋଷେଇବାସ ହେବ। ଆଉ ଆମର ବହୁତ ଆଇଟମ୍ ଥିଲା, ମାନେ 5ରୁ 6ଟା ପ୍ରକାରର ଆଇଟମ୍ ଆମେ ବନେଇବାର ଥିଲା, ଯାହାକି ଆମର କିଣାକିଣି ସରିଥିଲା। କିନ୍ତୁ ଗତକାଲି ଗୋଟେ ମିଟିଂରେ କୁହାଗଲା କି ଆମର ଯାହା ବି କରିବ, ଗୋଟିଏ ହିଁ ଆଇଟମ୍ ବନେଇବ। ଆମେ କହିଲୁ, ତିନି ଜଣ ଲୋକ 2 ଘଣ୍ଟା ଭିତରେ ଗୋଟିଏ ଆଇଟମ୍ ବନେଇବା, ଏସବୁ କ'ଣ ମୁଁ ଜାଣିପାରିଲିନି। ତଥାପି କୁହାଯାଇଥିଲା କି 8ଟାରେ ଆସିକି ପହଞ୍ଚିବ ଯେଉଁ ଜାଗାରେ, ନହେଲେ 9ଟାରେ ଆରମ୍ଭ ହେବ। ଆଉ 8ଟା ଯଦି ପୂର୍ବରୁ ଯଦି କେହି ଆସିନଥିବ, ତାହେଲେ ସେଇଟା କମ୍ପିଟିସନରେ ତାଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ଆପଣମାନେ ଦେଖିପାରୁଥିବେ, କେହି ବି ଆସିନାହାନ୍ତି, 8ଟା ବି ହେଇନଥିଲା, ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ସବୁ ଏପଟରେ ଚେକିଂ ଚାଲିଥିଲା। କାକିମା, ମୁଁ ଆସିଥିଲି, ଆଉ ଆମର ଆଉ ଜଣେ ମେମ୍ବର ଆସିନଥିଲେ, ଟିକେ ସମୟ ପରେ ଆସିବେ ବୋଲି ସେ କହିଲେ। ଆସିକି ପହଞ୍ଚିଲା ପରେ ଦେଖିଲୁ ଯେ ସେଠି ପାଖରେ ନଡ଼ିଆ କୋରୁଛନ୍ତି। ଆମେ ଭାବିଲୁ, ଏଇ ଜିନିଷଟା ତ ଆଗରୁ କୋରିବା କଥା ନୁହଁ, ଲେଖାଯାଇଥିଲା ଆମ ଗାଇଡ଼ଲାଇନ୍ ଅନୁସାରେ। ତ ଆମେ ସେଇଠୁ ମ୍ୟାଡ଼ାମକୁ ପଚାରିଲୁ, ସେ କହିଲେ, ହଉ ଠିକ୍ ଅଛି, ଆପଣ କୋରିପାରିବେ। ତ ଆମେ ତାଙ୍କଠୁ ବୁଝିକି ନଡ଼ିଆଟାକୁ କୋରାକୋରିରେ ଲାଗି ପଡ଼ିଲୁ, କାହିଁକିନା ସେ କହିଥିଲେ କି ଯାହା ପ୍ରିପେୟାର କରିବ ସେଇଠି ପ୍ରିପେୟାର କରିବ, ଆଉ ବ୍ୟାଟର ଯେଉଁ ସବୁ ଯେଉଁ ଆଣ ଯେଉଁ ବନେଇବାର ଥିଲା, ଯାହା ସବୁ ତମେ ଘରୁ ବନେଇକି ଆଣିପାରିବ। ତ ସେଇ ଭିତରେ ଆମର ଦିଦି ବି ପହଞ୍ଚିଥିଲେ। ଆମେ ତିନି ଜଣଙ୍କୁ ନେଇକି ଆମର ଗ୍ରୁପ୍, ଆଉ ଯାହା ସବୁ ଜିନିଷ ଆମେ ଆୟୋଜନ କରିକି ସବୁ ରଖିଦେଉଥିଲୁ। ତାପରେ ସବୁ ପିନ୍ଧିବାର ତାର ସବୁ ଥିଲା, ଗ୍ଲୋଭ୍ସ ପିନ୍ଧିବ, ମୁଣ୍ଡରେ ସେ ସବୁ କ'ଣ ସବୁ ପିନ୍ଧନ୍ତି, ଯାହା ମୋତେ ତ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଯାହା ହଉ ପିନ୍ଧି ପାନ୍ଧି କରିବା କଥା, ଯେମିତି ସାଧାରଣ ହାତରେ କରିହେବ ସେମିତିକା ଗ୍ଲୋଭ୍ସ ପିନ୍ଧିକି ମୋତେ ଟିକେ ସୁଇଟେବଲ୍ ଲାଗୁଥିଲାନି, କିନ୍ତୁ ସେଇ ହିସାବରେ ଆମକୁ ଚଳିବାକୁ ହେବ। ତା ସହିତ କହିଥିଲେ କିଚେନ୍ ଆପ୍ରୁନ୍ ପିନ୍ଧିବାକୁ। ଦିଦି ଚାଲି ଆସିଥିଲେ ଆଉ କିଚେନ୍ ଆପ୍ରୁନ୍ ସେ ନେଇ ଆସିଥିଲେ, ଆମେ ସମସ୍ତେ ପିନ୍ଧିଲୁ।
ନେକ୍ସଟ ଭିଡ଼ିଓ ଦେଖିବେ ଆମ ସହିତ କ'ଣ କ'ଣ ସବୁ ହେଲା, ସେଥିପାଇଁ ସବସ୍କ୍ରାଇବ୍ କରିଦେବେ। ଜୟ ଜୟ।